ଆଜିକାଲି ଯାହାକୁ ଦେଖ ତାଙ୍କର ସେଇ ସମସ୍ୟା। ଆପଣ ଏବେ ଭାବୁଥିବେ, ସେ ସମସ୍ୟାଟା ପୁଣି କ'ଣ? କାରଣ ଏବେକାର ଲାଇଫଷ୍ଟାଇଲ୍ ଏମିତି ହୋଇଗଲାଣି ଯେ କେବଳ ସମସ୍ୟା ହିଁ ସମସ୍ୟା। ହେଲେ ଆମେ ଆଜି କହୁଛୁ ବ୍ୟାକ୍ ପେନ୍ ବିଷୟରେ। ଇଏ ପ୍ରାୟ ଅନେକଙ୍କ ଅଙ୍ଗେ ନିଭା କଥା, କାରଣ ଆଜିକାଲି ପ୍ରାୟ ସମସ୍ତଙ୍କର ବ୍ୟାକ୍ ପେନ୍ ସମସ୍ୟା, ଖାସ୍ କରି ଯୁବପିଢ଼ିଙ୍କର। ଅଫିସରେ 8ରୁ 10 ଘଣ୍ଟା କାମ କରୁଥିବା ମହିଳା ଓ ପୁରୁଷ ଏହି ବ୍ୟାକ୍ ପେନ୍ର ଶିକାର ହେଉଛନ୍ତି। ଏ ଯନ୍ତ୍ରଣା କାହାକୁ କହି ହୁଏନି କି ସହି ବି ହୁଏନି, କାରଣ ମୁଁ ନିଜେ ଭୁକ୍ତଭୋଗୀ। ମୋ ସହ ଆପଣ ବି ସଲ୍ୟୁସନ୍ ଖୋଜୁଥିବେ। ସେଥିପାଇଁ ତ ମୁଁ ଡାକ୍ତରଙ୍କ ପାଖକୁ ଯାଇ ଏହି ବିଷୟରେ ପଚାରିଥିଲି, ଯାହାର ସଲ୍ୟୁସନ୍ ଦେଇଛନ୍ତି ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Back pain present day orthopedics ପ୍ରାକ୍ଟିସ୍ରେ ଆମେ ଯାହା ପେସେଣ୍ଟ ଦେଖୁଛନ୍ତି, ଆମର ଭିତରୁ ଅଲମୋଷ୍ଟ 60% ପେସେଣ୍ଟଙ୍କର ବ୍ୟାକ୍ ପେନ୍ ରହୁଛି। ତେଣୁ ସେଇଟା ଏବେ ଗୋଟେ ବହୁତ କମନ୍ ଇସ୍ୟୁ ହେଇଯାଇଛି। ମୋଷ୍ଟଲି ବ୍ୟାକ୍ ପେନ୍ ଯେଉଁଟା ହେଉଛି, ସେଟା ପୋଶ୍ଚରାଲ୍ ହେଉଛି କିମ୍ବା ଆମେ ତାକୁ ମେକାନିକାଲ୍ ବ୍ୟାକ୍ ପେନ୍ ବୋଲି କହୁଛେ। Bad posture, lack of activity ଯୋଗୁଁ ବେସିକାଲି ବ୍ୟାକ୍ ପେନ୍ ହେଉଛି। ଆଉ ଅର୍ଗାନିକ୍ କଜ୍ ବାଲା କିମ୍ବା କିଛି ପ୍ୟାଥୋଲୋଜିକାଲ୍ ବ୍ୟାକ୍ ପେନ୍ର ପରସେଣ୍ଟେଜ୍ ବହୁତ କମ୍ ରହୁଛି। ତେଣୁକରି ମେକାନିକାଲ୍ ବ୍ୟାକ୍ ପେନ୍ ଯେଉଁଟା ହେଉଛି, ସେଇଟା ଆମର ବ୍ୟାଡ୍ ପୋଶ୍ଚର୍, ଅତ୍ୟଧିକ ସମୟ ବସିକି ରହିବା, ଗୋଟେ ଖରାପ ପୋଶ୍ଚରରେ ବସିକି ପାଠ ପଢ଼ିବା କି ଅଫିସ୍ ୱାର୍କ କରିବା, ଘଣ୍ଟା ଘଣ୍ଟା ଗୋଟେ ଜାଗାରେ ବସିବା, ଯାହାଦ୍ୱାରା ଆମର ବ୍ୟାକ୍ ମସଲ୍ ଗୁଡ଼ା, ଯେଉଁଟା ଆମ ପାରାସ୍ପାଇନାଲ୍ ମସଲ୍ସ ରହୁଛି, ବହୁତ ଷ୍ଟ୍ରଙ୍ଗ ମସଲ୍ସ ଥାଏ ଆମର ସ୍ପାଇନ୍କୁ। Spine is a mobile structure, ବହୁତ ମୁଭମେଣ୍ଟ ଥାଏ ସ୍ପାଇନ୍ରେ। ତ ଆମେ ଯଦି ଗୋଟିଏ ପୋଶ୍ଚରରେ ବସିଯାଉଛେ, ଆମର ସବୁ ମୁଭମେଣ୍ଟ ବନ୍ଦ ହେଇଯାଉଛି। ବନ୍ଦ ହେବା ଫଳରେ ଆମର ଯେଉଁ ବ୍ୟାକ୍ ମସଲ୍ସ ରହୁଛି, ସେଗୁଡ଼ା ସମୟ ଅନୁସାରେ ୱିକ୍ ହେଇଯାଉଛନ୍ତି, କାରଣ ତାକୁ ଆମେ ଡେଲି ଏକ୍ସରସାଇଜ୍ କରୁନି। ଯେହେତୁ ଏକ୍ସରସାଇଜ୍ କରୁନି, ତେଣୁକରି ସମୟ ଅନୁସାରେ ତାର ନିଡ୍ କମିଯାଉଛି ଆଉ ମସଲ୍ ଆଟ୍ରୋଫି ହେଉଛି। ତେଣୁ କେଉଁଦିନ ଯଦି ଆମର ସେଇ ଆଟ୍ରୋଫିକ୍ ମସଲ୍ସ କିମ୍ବା ବ୍ୟାଡ୍ ବ୍ୟାକ୍ ମସଲ୍ ଉପରେ ଯଦି ଲୋଡ଼୍ ପଡ଼ିଲା, ଯେମିତିକି ଆପଣ ଗୋଟେ କିଛି ହାଇକିଂ ପାଇଁ ପଳେଇଲେ, କିଛି ଗୋଟେ ଟୁର୍ ଟ୍ରାଭେଲକୁ ପଳେଇଲେ, ଗୋଟେ ଲମ୍ବା ଜର୍ଣ୍ଣି ବସ୍ରେ କିମ୍ବା ଗୋଟେ ବାଇକ୍ରେ ଲମ୍ବା ଜର୍ଣ୍ଣି ନେଇଗଲେ, ଘରେ ଟିକେ କିଛି କାମ କରିଦେଲେ, ସେଟାକୁ ସୋର୍ ବ୍ୟାକ୍ ହିସାବରେ ଆସୁଛନ୍ତି। ଆଉ ଗୋଟେ ହେଉଛି PIVD, prolapse intervertebral disc, ଯେଉଁଟାକି it's a spectrum of degenerating disc disease, triple D, DDD ବୋଲି ଆମେ କହୁଛେ। ସେଇଟା nutrition related, lack of activity from the childhood related ଯୋଗୁଁ ଆମର ଡିସ୍କ ଗୁଡ଼ା ଖରାପ ହେଇଯାଉଛି। ଠିକ୍ସେ ଆମେ ତାକୁ ଯେହେତୁ ସ୍ପାଇନ୍କୁ ଏକ୍ସରସାଇଜ୍ କରୁନେ ଛୁଆବେଳୁ, ରିଗାର୍ଡ଼ିଂ ସ୍ପୋର୍ଟିଂ ଆକ୍ଟିଭିଟି ହଉ, ନ୍ୟୁଟ୍ରିସନ୍ ହଉ, ତେଣୁ ସମୟ ଅନୁସାରେ ତାର କ୍ୱାଲିଟି ବହୁତ ଖରାପ ରହୁଛି, ଯାହାଫଳରେ କିଛି ଆମର ଏକ୍ସେସିଭ୍ ଆକ୍ଟିଭିଟି ହେଇଗଲା କିମ୍ବା କିଛି ଗୋଟେ ଆମେ ସ୍ପୋର୍ଟସ୍ ଖେଳିଦେଲେ, ଅଚାନକ କୁଆଡ଼େ ଗୋଟେ ପଳେଇଲେ, କିଛି ଗୋଟେ ଲୋଡ଼୍ ଉଠେଇଦେଲେ, ଆମର ବ୍ୟାକ୍ଟା ଖରାପ ହେଉଛି। ତା ସହିତ ରହିଗଲା ଅର୍ଗାନିକ୍ କଜ୍ କିମ୍ବା ଆମର ଡିଜିଜ୍ କଜ୍ ଯେଉଁଟା ଆମେ କହୁଛେ। ଡିଜିଜ୍ରେ ଆମର ଅଷ୍ଟିଓପୋରୋସିସ୍ ଗୋଟେ ପ୍ରମୁଖ କାରଣ, ଯେଉଁଟାକି ଆମେ ଫିମେଲ୍ ମାନଙ୍କର ବେସିକାଲି ଦେଖୁଛେ। ହର୍ମୋନାଲ୍ ଇଫେକ୍ଟ ଯୋଗୁଁ, କ୍ୟାଲସିୟମ୍ ସର୍ଟେଜ୍ ଯୋଗୁଁ, କିଛିଟା ହର୍ମୋନ୍ ଯେମିତିକି ଆମର ଥାଇରଏଡ଼୍, ପାରାଥାଇରଏଡ଼୍ ସର୍ଟେଜ୍ ଯୋଗୁଁ, ଏକ୍ସେସ୍ ଯୋଗୁଁ ବି ହେଇପାରେ, ଅଣ୍ଡର ଯୋଗୁଁ ବି ହେଇପାରେ। ବୋନ୍ କ୍ୱାଲିଟି କମିଯାଏ। ବୋନ୍ କ୍ୱାଲିଟି କମିଗଲା ପରେ ମେରୁଦଣ୍ଡ ହାଡ଼ ଆମର ସେତିକି ଲୋଡ଼୍ ନେଇପାରେନି ଯେତିକି ଗୋଟେ ନର୍ମାଲ୍ ପେସେଣ୍ଟର ନେବା କଥା। ତା ସହିତ କିଛିଟା ଟ୍ୟୁମର୍ସ ଅଛି ଯେଉଁଟାକି ହେଇପାରେ, କିଛିଟା ଇନଫେକ୍ସନ୍ ଅଛି, ଯେମିତିକି ସ୍ପାଇନ୍ ଟିବି ଗୋଟେ କମନ୍ କାରଣ। ଆଗରୁ ବେଶୀ ହେଉଥିଲା, ଆମେ ଦେଖିବାକୁ ପାଉଥିଲୁ। ବର୍ତ୍ତମାନ ସ୍ପାଇନ୍ ଟିବିର କ୍ୱାଣ୍ଟିଟି ଆଉ ନମ୍ବର ଅଫ୍ କେସେସ୍ କମିଗଲାଣି, ବଟ୍ ଷ୍ଟିଲ୍ ଫିର୍ ବି କିଛି କିଛି ରହୁଛି। କିନ୍ତୁ ପ୍ରମୁଖ କାରଣ ଯେଉଁଟା ଆମେ ବେସିକାଲି ଓପିଡ଼ିରେ ଆମେ ଦେଖୁଛେ ହେଉଛି ମେକାନିକାଲ୍ ବ୍ୟାକ୍ ପେନ୍, ଯେଉଁଟାକି posture related, directly posture related ହେଉଛି।
ବ୍ୟାଡ୍ ଲାଇଫଷ୍ଟାଇଲ୍ ପ୍ରାୟ ସବୁ ରୋଗର କାରଣ। ଆପଣ ଭାବୁଥିବେ ମୁଁ ଏକଥା ଏଠି କାହିଁକି କହୁଛି। ଏକଥା କହିବାର କାରଣ, ବ୍ୟାକ୍ ପେନ୍ ବି ବ୍ୟାଡ୍ ଲାଇଫଷ୍ଟାଇଲ୍ର ଗୋଟିଏ କାରଣ। ଅଫିସରେ ଘଣ୍ଟା ଘଣ୍ଟା ଧରି ବସିକି କାମ କରିବା, ତା ପୁଣି ଗୋଟିଏ ପୋଶ୍ଚରରେ, ଏକ୍ସରସାଇଜ୍ ନ କରିବା, ଏମିତି ଅନେକ କିଛି। ଏ ବିଷୟରେ ଡିଟେଲ୍ସରେ ଆଲୋଚନା କରିଛନ୍ତି ଡାକ୍ତର।
ଲାଇଫଷ୍ଟାଇଲ୍ ହେଉଛି ସବୁଠୁ ବଡ଼ କାରଣ ବ୍ୟାକ୍ ପେନ୍ ହେବାର। ବ୍ୟାଡ୍ ଲାଇଫଷ୍ଟାଇଲ୍ ବି ଆପଣ ଅଫିସିଆଲ ହେଉ କିମ୍ବା ଆପଣଙ୍କ ପର୍ସନାଲ୍ ଲାଇଫଷ୍ଟାଇଲ୍ ହେଉ, ବ୍ୟାଡ୍ ଲାଇଫଷ୍ଟାଇଲ୍ ହିଁ ମେଜର କାରଣ। ଆପଣଙ୍କର lack of exercise, bad nutrition, ଭଲ ଖାଇବା ନ ଖାଇବା, ପୌଷ୍ଟିକ ଖାଇବା ନ ଖାଇବା, ଅନ୍ନେସେସରି ଗୁଡ଼ାଏ ମେଡ଼ିସିନ ଖାଇଦେବା, ନିଜେ ସେଲ୍ଫ ମେଡ଼ିକେସନ୍ କରିବା, ଏଇସବୁ ଜିନିଷ ଯୋଗୁଁ ଆମେ ବେସିକାଲି ବ୍ୟାକ୍ ପେନ୍ ଦେଖୁଛେ। ଆଜିକାଲି ଡେସ୍କ ଜବ୍ ବହୁତ ବଢ଼ିଯାଇଛି।
ବି ଆପଣଙ୍କର ଇଭିନ୍ ଆମ ଡକ୍ଟର ପ୍ରଫେସନ୍ ବି ହେଉ କିମ୍ବା ଏନି କର୍ପୋରେଟ୍ ପ୍ରଫେସନ୍ ବି ହେଉ, ସଫ୍ଟୱେର୍ ପ୍ରଫେସନ୍ ହେଉ, ଯେଉଁଥିରେ କି ଏଇସବୁ ପ୍ରଫେସନ୍ ଆମେ ବେଶୀ ବ୍ୟାକ୍ ପେନ୍ ଦେଖିବାକୁ ପାଉଛେ, because desk job ଯୋଗୁଁ ଘଣ୍ଟା ଘଣ୍ଟା, ମେ ବି ଦିନରେ 12 ଘଣ୍ଟା, 10 ଘଣ୍ଟା ବି ଲୋକ ବସିକିନା ଟେବୁଲରେ, ଲ୍ୟାପଟପ୍ରେ କାମ କରୁଛନ୍ତି କିମ୍ବା ଅନଲାଇନ୍ କମ୍ପ୍ୟୁଟର ସ୍କ୍ରିନ୍ରେ କାମ କରୁଛନ୍ତି, ବହି ପଢ଼ୁଛନ୍ତି, ଲେଖାଲେଖି କରୁଛନ୍ତି, ଏକ୍ଜାମ୍ ପେପର୍ ଚେକ୍ କରୁଛନ୍ତି। ବଟ୍ ଗୋଟିଏ ଜିନିଷ ଲୋକ କରୁନାହାନ୍ତି, ସକାଳେ ଏକ୍ସରସାଇଜ୍। ଯଦି ଆମ ବ୍ୟାକ୍ ମସଲ୍ଟାକୁ ଆମେ ଏକ୍ସରସାଇଜ୍ କରିବା ସକାଳେ କେବଳ ଅଧଘଣ୍ଟା କିମ୍ବା ଇଭିନିଂରେ କେବଳ ଅଧଘଣ୍ଟା ଟିକେ ଜଗିଂ କରିବା, ଟିକେ ଯଦି ସୁଇମିଂ କରିପାରିବା, ଟିକେ ସାଇକ୍ଲିଂ କରିପାରିବା କିମ୍ବା କିଛି ନହେଲେ ବି କେବଳ ଷ୍ଟ୍ରେଚିଂ ଯଦି କରିପାରିବା, ଆମେ ସବୁ ଜାଗା ବ୍ୟାକ୍ ମସଲ୍ ଆମର ଯେଉଁ ରହିଛି, ମଲ୍ଟିପୁଲ୍ ବ୍ୟାକ୍ ମସଲ୍ସ ଅଛି, ସମସ୍ତଙ୍କ କାମ ଅଲଗା ଅଲଗା ରହୁଛି। ତେଣୁକରି ଆମେ ଯେତେବେଳେ ଗୋଟିଏ ପୋଶ୍ଚରରେ ଘଣ୍ଟା ଘଣ୍ଟା ବସିଯାଉଛେ, ଆମର କେବଳ ଗୋଟେ କିମ୍ବା ଦୁଇଟା ପ୍ରକାର ମସଲ୍କୁ ଆମେ ୟୁଜ୍ କରୁଛେ, ବାକି ସବୁଗୁଡ଼ା ମସଲ୍ ଗୁଡ଼ା ଆମର ୟୁଜ୍ ହେଉନାହାନ୍ତି। ତ ସମୟକୃତ ସେମାନେ ଆଟ୍ରୋଫିକ୍ ହେଇଯାଉଛନ୍ତି, ୱିକ୍ ହେଇଯାଉଛନ୍ତି। ତେଣୁ ତାକୁ ଯଦି କେଉଁଦିନ ତା ଉପରେ ଲୋଡ଼୍ ପଡ଼ିଲା, ତେଣୁ ସିଏ ଆପଣଙ୍କୁ ବହୁତ ଗୋଟେ ଖରାପ ପେନ୍ ଦରଜ ସୃଷ୍ଟି କରୁଛି। ସୋର୍ ବ୍ୟାକ୍ କିମ୍ବା ମେକାନିକାଲ ବ୍ୟାକ୍ ପେନ୍ ଆମେ we end up in having that.
ଆମେ ଏବେ ପ୍ରାୟ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମେଡିସିନ ବୋଲି ଭାବୁଛେ। ତେଣୁ ଯାହା ବି ହେଲେ ଆମେ ତୁରନ୍ତ ପେନକିଲର ଖାଇ ଦେଉଛେ। ବ୍ୟାକ୍ ପେନ୍ ହେଲେ ପେନକିଲର ଖାଇବା କେତେ ଦୂର ଠିକ୍, ଜାଣନ୍ତୁ ଡାକ୍ତରଙ୍କ ଠାରୁ।
ବ୍ୟାକ୍ ପେନ୍ ହେଲେ ଲୋକମାନେ ସେଲ୍ଫ ମେଡ଼ିକେସନ୍ କରୁଛନ୍ତି। ଲୋକମାନଙ୍କ ପାଖରେ ଆକ୍ଚୁଆଲି ଲୋକ ୟୁଜ୍ ଟୁ ହେଇଯାଉଛନ୍ତି ବ୍ୟାକ୍ ପେନ୍ ସହିତ। ସେମାନେ ଜାଣିଛନ୍ତି କି ହଁ, ଏଇ ମେଡ଼ିସିନଟା ଖାଇଦେଲେ ଆମେ ଭଲ ହେଇଯିବା। ତେଣୁକରି ଯଦି ବହୁତ ବ୍ୟାକ୍ ପେନ୍ ହେଉଛି, ଗୋଟେ ହଦ ତକ ଟ୍ୟାବଲେଟ୍ ଆପଣ ଖାଇପାରିବେ। ବଟ୍ ଆପଣଙ୍କର ଇଭିନ୍ ସେ ଛୋଟ କେସ୍ କାହିଁ ନ ହଉ, you should always take medical opinion, କାରଣ କେବଳ ଗୋଟେ ସିମ୍ପଲ୍ ଟ୍ୟାବଲେଟ୍, ଗୋଟେ ପେନ୍ କିଲର୍ ଆପଣଙ୍କର ଆନାଲଜେସିକ୍ ନେଫ୍ରୋପାଥି କିମ୍ବା କିଡ଼ନୀ ଡ୍ୟାମେଜ୍ କରିପାରେ। ଆମ ପାଖରେ ବହୁତ କେସେସ୍ ଅଛି ଯେଉଁଟା କେବଳ ଗୋଟିଏ ଟ୍ୟାବଲେଟ୍ରେ ଆପଣଙ୍କର ଲୋକଙ୍କର ଡ୍ୟାମେଜ୍ ହେଇଛି କିଡ଼ନୀ। ତେଣୁକରି ଯଦି ବ୍ୟାକ୍ ପେନ୍ ଆପଣଙ୍କର ହେଉଛି, ଫାର୍ଷ୍ଟ ଜିନିଷ ଆପଣ ଯେଉଁଟା କରିପାରିବେ ଘରେ ହେଉଛି ରେଷ୍ଟ, ଯେଉଁଟାକି କେବେ ବି କୌଣସି ପେସେଣ୍ଟ କରନ୍ତିନି। ପେସେଣ୍ଟ କହିବେ, ଆମେ କାମ କରିବୁ, ଆମେ ବାଇକ୍ରେ ଯିବୁ, ଆମେ ବୁଲିବାକୁ ଯିବୁ, କିନ୍ତୁ ଆମ ବ୍ୟାକ୍ ପେନ୍ ଭଲ ହେଇଯିବ, କିନ୍ତୁ ଡାକ୍ତର ପାଖକୁ ବି ଯିବୁ ନାହିଁ। ତ that is a very very bad attitude. Specially ଏଇଟା ଆମେ ୟୁଥ୍ ମାନଙ୍କର ଦେଖୁଛେ। ଆମେ 5-6 ଦିନ ଆଗ ବୁଲିଦେବା, ଅଫିସ୍ କାମଟା ମୋର ଆଗ ଫାଷ୍ଟ ସରୁ, ତାପରେ ଆମେ ମେଡ଼ିସିନ ଖାଇବା କି ଡାକ୍ତରଙ୍କୁ ଦେଖିବା। That is very very bad. ତେଣୁ ଆପଣଙ୍କୁ ଯଦି ବ୍ୟାକ୍ ପେନ୍ ହେଉଛି, ଆପଣଙ୍କ ପାଖରେ ଡକ୍ଟର କନସଲ୍ଟ କରିବା ପାଇଁ ସମୟ ନାହିଁ କିମ୍ବା ଯାଇପାରୁନାହାନ୍ତି ଫର୍ ସମ୍ ରିଜନ୍, ଆପଣ ଫାର୍ଷ୍ଟ ଜିନିଷ କରିବେ ହେଉଛି ରେଷ୍ଟ ନେବେ। ଫ୍ଲାଟ୍ ବ୍ୟାକ୍ କିମ୍ବା ଫ୍ଲାଟ୍ ବେଡ଼୍ରେ, ଯେଉଁଥିରେ କି ବେଶୀ ଗଦି ନଥିବ, କିମ୍ବା କିଛି ନହେଲେ ବି ଘରେ ଫ୍ଲୋର୍ରେ ବି ଆପଣ ଗୋଟେ କନ୍ଥା ପକେଇକି କିମ୍ବା ଗୋଟେ ଚାଦର ପକେଇକି ଆପଣ ରେଷ୍ଟ ନେବେ। That is the first thing ଆପଣ କରିବେ, ଯେଉଁଥିରେ କି ପେନ୍ 50% କମିଯାଏ। ଆପଣ କିଛିଟା ଆଇସ୍ ଲଗାଇ ପାରିବେ ଯଦି ଆପଣଙ୍କର କାରଣ ଜାଣିଛନ୍ତି ବ୍ୟାକ୍ ପେନ୍ ହେବାର। ଯଦି ମାଡ଼ ବାଜିଯାଇଛି, ଗୋଟେ କ'ଣ ଜିନିଷ ଟେକୁଥିଲେ, ଆପଣ ଗୋଟେ ଅଣ୍ଟାରେ କିଛି ଗୋଟେ ହଠାତ୍ ପେନ୍ଟା ଆପଣ ଫିଲ୍ କଲେ, ତ ଆପଣ କିଛିଟା ଆଇସ୍ ଲଗାଇ ପାରିବେ। ଆଉ ଯଦି ଆପଣଙ୍କ ଘରେ କିଛିଟା ଏ ଯେଉଁ ଭୋଭେରାନ୍ ହେଲା କିମ୍ବା ଆପଣଙ୍କର ଏନି ଡାଇକ୍ଲୋଫିନାକ୍ ଜେଲ୍ ରହୁଛି, ଜିରୋଡୋଲ୍ ଜେଲ୍ ରହୁଛି, କମନ୍ ଜେଲ୍ କିଛିଟା ରହୁଛି, ଆପଣ ସେଟା ଟପିକାଲି ଆପଣ ଆପ୍ଲାଏ କରିଦେଇପାରିବେ। ସେତିକିରେ ଆପଣଙ୍କର ମ୍ୟାକ୍ସିମମ୍ କେସ୍ରେ ଆପଣ 50%, 60% ପେନ୍ କମିଯାଇପାରେ। ୟା ବାଦ ବି ଯଦି ବହୁତ ଏମର୍ଜେନ୍ସି ଅଛି, ଆପଣଙ୍କର କାହାକୁ ଦେଖାଇ ପାରୁନାହାନ୍ତି, ଆପଣ ଗୋଟେ ମେଡ଼ିକେସନ୍, ଗୋଟେ ପେନ୍ କିଲର୍, ଯେଉଁଟାକି ଟାଇମ୍ ଟେଷ୍ଟେଡ଼, ଅଲରେଡ଼ି ବହୁତ ଦିନ ହେଲାଣି ୟୁଜ୍ ହେଉଛି, ଆପଣ ନିଜେ ଆଗରୁ ଖାଇଛନ୍ତି କି ଘରେ ଆପଣ କିଏ ବ୍ୟବହାର କରିଛନ୍ତି, କେବେ କେଉଁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ସେଇଟା ବି ଏମ୍ଟି ଷ୍ଟମାକ୍ରେ ନୁହେଁ, ଫୁଲ୍ ପେଟ୍ ଗୋଟେ ଆପଣଙ୍କର ଫୁଲ୍ ମିଲ୍ ପରେ ଆପଣ ଗୋଟେ ଟ୍ୟାବଲେଟ୍ ବ୍ୟବହାର କରିବେ। ଆଣ୍ଡ ନେକ୍ସଟ ଡେ ଆପଣ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଡାକ୍ତରଙ୍କୁ କନସଲ୍ଟ କରିବେ, ତାଙ୍କ ଆଡ଼ଭାଇସ୍ରେ ରହିବେ। ଆପଣ ସେ ଏକ୍ସରେ କରିବେ କି ଏମ୍ଆର୍ଆଇ କରିବେ କି କିଛିଟା ଏକ୍ଜାମିନେସନ୍ କରିବେ, ଆପଣ ଫିଜିଓଥେରାପି ଆଡ଼ଭାଇସ୍ କରିବେ। ସିଏ ଆପଣଙ୍କୁ ଆପଣଙ୍କ ଡୋଜ୍ ଅନୁସାରେ, ଆପଣଙ୍କ ବଡି ୱେଟ୍ ଅନୁସାରେ, ଆପଣଙ୍କର ଏଜ୍ ଅନୁସାରେ ସିଏ ଆପଣଙ୍କୁ ମେଡ଼ିକେସନ୍ ଆପଣଙ୍କୁ ଆଡ଼ଭାଇସ୍ କରିବେ।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ସବୁ କାମ ତ ହେବ, କିନ୍ତୁ ଶରୀର ପ୍ରତି କେବେ ହେଲେ ଅବହେଳା କରନ୍ତୁନି, ନଚେତ୍ ହଇରାଣରେ ପଡ଼ିପାରନ୍ତି। ଆପଣ ବି ଯଦି ବ୍ୟାକ୍ ପେନ୍ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସାରେ ରୁହନ୍ତୁ ଓ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣନ୍ତୁ। ଦେଖିବେ, ଗାୟବ ହୋଇଯିବ ବ୍ୟାକ୍ ପେନ୍। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।